ଏତିକି ଆମ୍ବ ଏତିକି ନେଇଛି ହେଲା। ଯାହାର ବି ବାଡ଼ି ସେ ଭିଡ଼ିଓ ଦେଖିକି ହେଲା ଗାଳି ଦେବନି ଆମକୁ। ଆମେ ଏତିକି ଆମ୍ବ ନେଇଛେ, ମାତ୍ର ଏତିକି ଆମ୍ବ ହିଁ ନେଇଛେ। ଆକ୍ଚୁଆଲି ଯାଇଥିଲା ଆମ୍ବ ଚୋରି କରିତେ, ଦେଖିଲା ବେଳକୁ ଆକ୍ଚୁଆଲି ତାଙ୍କ ବାଡ଼ ଦିଆହେଇଛି, ତାମାନେ ତାଙ୍କର ଜାଲ ଘେରା ହେଇଛି ତାଙ୍କ ବାଡ଼ିର। ଯାଇକି ଏଇ କାଦରେ ପଡ଼ି ଯାଇ ଫେରିକି ଆଇଛି ବିଚରା। ବର୍ଷା ମାନେ ପୁରା ଅଲଗା ପ୍ରକାର ପାଣି ଦେଖ, ସବୁ ରାସ୍ତା ଫାସ୍ତା ଯେଇଠି ଦେଖିବ ସେଇଠି ପାଣି ପୁରା ଛଡ଼ା ହେଇଛି। ଏ ବିଲଟା ଦେଖ କେତିକି ପାଣି। ତାହେଲେ କୋଉ ରେଟ୍ର ବର୍ଷା ହେଇଛି। ମୁଁ ଭାବୁଥିଲି ଆଜି ବର୍ଷା ହେବନି, କିନ୍ତୁ ବର୍ଷା ହେଇଛି, ଗାଜି ଦେଇଛି ପୁରା। ଫାଡ଼ି ଗୋଟେ ଆଣେ, କାଚ ନୁହେଁ, କାଚ ନୁହେଁ। ଝଡ଼ା ତ ଦେଖିବା କେତେଟା ଆମ୍ବ ଝଡ଼ଉଛୁ ମାରି। ଏଇ ତ ଛୋଟ ଆମ୍ବ ପଡୁଛି ଏଠି, ବଡ଼ ଆମ୍ବ ରହିଗଲା ଏଇଠି। ତୁ ଗୋଟେ ବାଡ଼ି ଆଣେ, ଏଇଠି କେତେ ବାଡ଼ି ଫାଡ଼ି ପଡ଼ିଥିବ। ନା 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 ନା, ବାଡ଼ି ଆଣ।
ଆଉ ଥରେ।
କାଚ ଭାଙ୍ଗିଯିବ, କିଛି ଦରକାର ନାହିଁ, ତୁ ବାଡ଼ି ଆଣ ଗୋଟେ। ସେରୁ ପଳେଆ ପଳେଆ, ଖରା ହଉଛି ପୁରା, ପଳେଆ। ଏମିତିଆ ଦୌଡ଼ି ଯାଇଥିଲୁ କାଲି, ଯାଇକି ବାଡ଼ରେ କୁଟି ଯାଇଥିଲୁ ହେଲା। ଦେଖିକି ଧୀରେ ଧୀରେ ଦୌଡ଼। କାଲି ଦୌଡ଼ିକି ଗଲା ପରେ ଯାଇକି ପିସ୍ କିନା ବାଡ଼ରେ ଭିଡ଼ିଗଲା ଯାଇକି। ଆକ୍ଚୁଆଲି ମୋତେ ଜଣେ କହିଥିଲା କି ଏ ମାସଟା ସାରା ଆକ୍ଚୁଆଲି ପ୍ରତ୍ୟେକ ରବିବାର ହେଲେ ବର୍ଷା ହେବ, କିନ୍ତୁ ଆଜି ଯେହେତୁ ମଙ୍ଗଳବାର ହେଲାଣି, ରବିବାରରୁ ମଙ୍ଗଳବାର ହେଲାଣି, ପାଗ ଏଇଭଳିଆ କରୁଥିଲା। ଫାଇନାଲି ଆଜି ମଙ୍ଗଳବାର ବର୍ଷାଟା ହେଲା। ମୋତେ କହିଲା ଜଣେ, କହିଲା ବେଳଓଳି ହେବ ରବିବାର, ଏ ମାସ ସାରା ରବିବାର ଡେଲି ଡେଲି ମେଘ ହେବ ବେଳଓଳି ହେଲା ମାନେ, କିନ୍ତୁ ଆଜି ମଙ୍ଗଳବାରରେ ମେଘ ହେଇଛି। ଆକ୍ଚୁଆଲି ସେ ଲୋକଟା କଥା ସତ ହେଲାନି। So hey guys, welcome back another vlog. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ବ୍ଲଗ୍ ଆମର ଷ୍ଟାର୍ଟ ହେଇଛି ଆଜି 9:30 ପାଖରୁ, ମାନେ ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଆଜି ସେରୁକୁ ନେଇକି ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି। ଖରା ମାନେ ପୁରା ଅଲଗା ପ୍ରକାର ଖରା, ମାନେ ବିଶ୍ୱାସ କରି ଏତେ ଜୋରସେ ଖରା ଏତେ ସକାଳୁ ସକାଳୁ ହୁଏ। ଚାଲ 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 ଚାଲ। ଆଉ ତ ଖରା ଆସିଲାଣି, ତାକୁ ମୁଁ ନେଇକି ପଳେଇ ଆସିଥିଲି ବୁଲେଇବାକୁ। କାମ ସାରିକି ମୋର ତାକୁ ଟିକେ ବୁଲେଇକି ନେଇକି ପଳେଇବା, କାହିଁକିନା ସେ ଶୋଇଥିଲା ଘର ପାଖରୁ ସକାଳୁ ପୁରୁ। ମୋ କାମ ସରିଲା ତାକୁ ନେଇକି ଆସିନି। ସକାଳୁ ତାକୁ ଥରେ ଖୋଲି ଦେଇଥିଲି, ସେ ତା ଯାଇକି ଝାଡ଼ା ଫାଡ଼ା ଯାଇକି ପଳେଇ ଆସିଥିଲା। ସେପଟେ ଆମ ଘର ପଛପଟେ ସେ ଯାଇକି ଝାଡ଼ା ଫାଡ଼ା ଯାଇକି ତା କାମ ସାରିଦେଇ ସକାଳୁ ଆସି ସେ ତାର ଶୋଇଥିଲା। ମୋ କାମ ଯେତେବେଳେ ସରିଲା ତାକୁ ନେଇକି ଆସିନି। ତାପରେ ମୁଁ ପଳେଇ ଏପଟେ ରାସ୍ତା ଖରାପ, ଗୋଡ଼ ଫାଟର ଗଳିଯିବ। କେଇଠି ଯାଉ ସେପଟେ, ଏଇ ସେପଟେ କେଇଠି, ଏପଟେ ଏପଟେ ଏଇପଟେ ଏଇପଟେ ଏଇପଟେ, ହଁ ଏଇପଟେ ଉଠେ। ହଁ ତାହେଲେ ଏଇଠି ଛାଇ ଅଛି ଟିକେ, ଏଇଠି ବୁଲୁ, ନହେଲେ ତ ଖରା ପୁରା ଯୋଉଠି ବା ସେଇଠି। ଏଇଠି ଟିକେ ଆଗରେ ଛାଇ ଥିଲା, କିନ୍ତୁ ଏଇଠି ଗଛ ଫଛ ସବୁ କାଟି ଦେଇଛନ୍ତି, ଆଉ ଛାଇ ବିଲକୁଲ ନାହିଁ। ଯାହା ଏଇଠି ବଡ଼ ବରଗଛଟା ଅଛି, ବରଗଛ ଓସ୍ତ ଗଛ ଦୁଇଟା ଅଛି ଏଇଠି। ଏଇଠି ଯାହା ଟିକେ ଛାଇ ହେଉଛି, ଏଇଠି ପବନ ବି ଲାଗୁଛି ବଢ଼ିଆ। କ'ଣ ବେ, କ'ଣ ବେ ସେରୁ? ଆଉ ଗାଇସ୍, ମୁଁ ଛାତ ଉପରକୁ ଆସିଥିଲି। ଆକ୍ଚୁଆଲି ସେ ଗଛଟା ଉପରେ ପାଣି ଦେଇତେ କାଲି କହୁଥିଲି, ସେଇଟା ଭୁଲିଯାଇଥିଲି ମୁଁ ପାଣି ଦେଇତେ। ମୁଁ ପାଣି ନେଇକି ପଳେଇ ଆସିଛି। ଦେଖିବ, ପାଣିଟା ଟିକେ ଦେଇଦେବା ଗଛଟା କାହିଁକିନା ଶୁଖିଗଲାଣି ତମର। ଏ ସେରୁ, ଘରକୁ ଯିବା ତମର ଟିକେ। ଇଏ ଏପଟେ ବୁଲୁଛି। ଅନେ ଉଠୁ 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 ଉଠୁ, ଉଦା ହେଇଯିବ, ଉଠୁ। ସବୁର କଡ଼ ପଳେଇ ଆସିଛି ନା, ପାଣି ଟିକେ ଦେଇଦେବା। ଏତିକି ପାଣି ମୁଁ ଦେଇଦେଲି, ସେ ଟିକେ ମାନେ ପାଣିଟା ଟାଣି ନେବୁ ଭଲସେ, ତାପରେ ଆଉ ପାଣି ଦେବା। ଆଉ ପାଗ ଗାଇସ୍ ଦେଖିପାରୁଥିବେ କେଉଁ ଭଳିଆ ଏଇନେ ଦେଖ ନା ପାଗ କେଉଁ ଭଳିଆ। ଫେର ବି ମୁଁ ପାଣି ଦେଉଛି, କାହିଁକି ନା ହେଉଛି ଏଭଳିଆ ବର୍ଷା ଆସୁଛି ନା ଡେଲି, କିନ୍ତୁ ବର୍ଷା ହେବ ଭୁଲିଛି, ମନେ ପଡ଼ିଛି ଯେହେତୁ ମୁଁ ପାଣିଟା ଦେଇଦେଉଛି। ଆଉ ସେରୁ ଆଜି ଛାତ ଉପରକୁ ଆସିନଥିଲା, ସେ ଛାତ ଉପରୁ ତାକୁ ନେଇକି ଆସିଛି। ହେ ହେ ହେ, ଜାନି ଜାନି, ଦେଖିନି ଦେଖିନି କିଏ ଆସୁଛି, ଦେଖିବା ଦେଖିବା, ଯା ଯା ସେଇଠି ଚଢ଼ିକି ଦେଖିବା, ଯା ସେଠିକି ଯା। ନା ସିଏ କାମୁଡ଼ିବ, ମୁଁ ଖେଳିବିନି ତ ସାର୍, ନା ନା ମୁଁ ଖେଳିବିନି। ଦେଖୁଛ ନା, ଦେଖୁଛ ନା, ଡାକୁ ଦେଖୁଛ ନା ସେ, ଏଇ ଦେଖ ଦେଖ, କେବଳ ଛିଡ଼ି ଦେଉଛି, ଦେଖୁଛ ନା, ହାତ ଫାତ ସବୁ ଆମ୍ପୁଡ଼ି। ଏଇ ଆଗକୁ ଆ, ଏଇଠି ଆଗକୁ ଆ, ସେଠି ବସ ବସ ସେଠି, ତାପରେ ଖେଳିବି ନହେଲେ ଖେଳିବିନି। ରଖଣି ହ୍ୟାଣ୍ଡସେକ୍। ହଁ, ଆର ହାତ, ଆର ହାତ, ଆର ହାତ ନା, ଆର ହାତ, ପୁଣି ଆର ହାତ ହ୍ୟାଣ୍ଡସେକ୍, ଫଟ, ଆର ହାତ ହ୍ୟାଣ୍ଡସେକ୍। ହଁ, ଭୁଲି ଯାଉଛୁ। ହୁଁ, କାଦୁଅଟା ତାର ପୁରା ଗରମ ଲାଗୁଛି, ପକାଟା ପୁରା ତାତିକି ଥିଲା ତ। ଏବେ ରିସେଣ୍ଟ ବର୍ଷାଟା ଉଠେଇଲା, ସେତେ ମୋର ଖରା କରିଥିଲା ଜୋରସେ। ତ ସିଙ୍ଗଲ। ଆଉ ଗାଇସ୍, ବର୍ଷା ଛାଡ଼ିଲା ପରେ ମୁଁ ବାହାରିଛି ଘରୁ। ବର୍ଷା ହେଇଗଲା ଆଉ ରାସ୍ତା ଦେଖ। ଇଏ ଏଇନେ ଏ ରାସ୍ତାରେ ବାହାରିବନି 8 ଦିନ ପର୍ଯ୍ୟନ୍ତ ଗାଡ଼ି। ଏଇଠି କ'ଣ ଇଟା ଫିଟା ପକେଇ ଦେଇକି ସଫା କରୁଛନ୍ତି ଆମର। ବର୍ଷା ମାନେ ପୁରା ଅଲଗା ପ୍ରକାର ପାଣି ଦେଖ, ସବୁ ରାସ୍ତା ଫାସ୍ତା ଯେଇଠି ଦେଖିବ ସେଇଠି ପାଣି ପୁରା ଛଡ଼ା ହେଇଛି। ଏ ବିଲଟା ଦେଖ କେତିକି ପାଣି। ତାହେଲେ କୋଉ ରେଟ୍ର ବର୍ଷା ହେଇଛି। ମୁଁ ଭାବୁଥିଲି ଆଜି ବର୍ଷା ହେବନି, କିନ୍ତୁ ବର୍ଷା ହେଇଛି, ଗାଜି ଦେଇଛି ପୁରା। ଚલો ଆମେ ଚାଲିଲେ ବୁଲିତେ। ପାଗ ଏବେ ବି କ୍ଲିଅର ହେଇନି, ଫିର୍ ବି ମୁଁ କ୍ୟାମେରା ନେଇକି ବାହାରି ଆସିଛି ବ୍ଲଗ୍ ବନେଇବା ପାଇଁ। କ'ଣ? ସୂର୍ଯ୍ୟ ଦେଖୁଛ ନା?
ଖନ୍ତାପଡ଼ା।
ଖନ୍ତାପଡ଼ାର କିସ ହେଇଛି?
ଦାନ୍ତ ହାତୀ ହେଇଛି ନା ଖସି ଯାଇଛି। ମୋ ପିଇସି ପାଞ୍ଚ ଯେ ତାକୁ ଗୁଡ଼େଇଛି, ସେ ପଡ଼ିଯାଇଛି, ହାତ ଗୁଡ଼ା ଛିଡ଼ିଯାଇଛି।
ସ୍ୱପ୍ନ ଦେଖିଥିଲୁ କି?
ନା, ସ୍ୱପ୍ନ ଦେଖିଥିଲି ତ ସତ ହେଇଗଲା।
କିସ ପାଣି ପଡୁଛି ଏଠି ଦେଖ, ୱାଟରଫଲ୍। ତାକୁ ଛାତରୁ ପାଣି ପଡୁଛି, ଏଟା ୱାଟରଫଲ୍।
ଡାକୁଛି ତୋତେ, ଦେଖିଛ ଯିବୁ ଏର।
ଇଏ ଚୁର ଆଇଛି ଆମ୍ବ କେଇଠି ଅଣ୍ଡାଳିତେ। ଦେଖ, ଆମ୍ବ ସବୁ ଛୋଟ ଛୋଟ ହେଇଛି।
ୟା କହିଲା ଖାଇବ, କହିଲା ଜଲ୍ଦି ଯାଉଛି ତୁ ଆମ ଆଗ।
ମୁଁ କାହିଁକି ତାହେଲେ ତୋ ସହିତ ଆଇଛି હવે?
ଚୁରି କରିଦେଇଛି ବା।
ବର୍ଷା ପୁରା ବହୁତ ଦିନ ପରେ ସାଂଘାତିକ ବର୍ଷା ହେଇଛି।
ହେଇଯିବେ।
ବହୁତ ଦିନ ପରେ ଆଜି ପୁରା ସାଂଘାତିକ।
ଦେଖନ୍ତୁ, ଏଠି ବନ୍ୟା ବି ହେଇଯାଇଛି, ପାଣିଟା ଗରମ।
ଗାଇଜ, ଛୁଆଟା ଆକ୍ଚୁଆଲି ଯାଇଥିଲା ଆମ୍ବ ଚୋରି କରିତେ। ଦେଖିଲା ବେଳକୁ ଆକ୍ଚୁଆଲି ତାଙ୍କ ବାଡ଼ ଦିଆହେଇଛି, ତାମାନେ ତାଙ୍କର ଜାଲ ଘେରା ହେଇଛି ତାଙ୍କ ବାଡ଼ିର। ଯାଇକି ଏ କାଦରେ ପଡ଼ି ଯାଇ ଫେରିକି ଆଇଛି ବିଚରା।
ଏ ହଠିକି ଚାଲି।
କହୁଛି ଦୌଡ଼ିକି ଆଇଛି, କହୁଛି ଭାଇ ଜାଲ ଦିଆହେଇଛି, କିଛି ନାହିଁ ଫାଇଦା ଯାଇକି।
ଆମ୍ବ ବି ଛୋଟିଆ ଛୋଟିଆ ହେଇଛି।
ତ ବାପ ତାଙ୍କ ବାଡ଼ ଭିତରେ ପଶିଥାନ୍ତୁ ହେଲା, ମାଡ଼ ପଡ଼ିଥାନ୍ତା, ସାଂଘାତିକ ମାଡ଼।
ମୋ ମୁହଁ କହିଥାନ୍ତା, ଗାଡ଼ିଟା କରିଥାନ୍ତା।
ହଁ, ମାଡ଼ ସାଂଘାତିକ ପଡ଼ିଥାନ୍ତା। ଯାଉ ଖସି ଆଇଛି, ନହେଲେ ଆଜି ସରିଥିଲା କରିଦେଇଥାନ୍ତା ତାରପରେ ଆଜି।
ଏଇ ଆମ୍ବ, ଏଇ ଖଟା ଆମ୍ବ।
କେତେ ସୁନ୍ଦର ପାଗଟା ହେଇଥାନ୍ତା, ଆଉ ହଉଛି ମୁଁ ସେରୁକୁ ନେଇକି ଆଇଥାନ୍ତି ଏଇନେ ବୁଲେଇତେ। ଦେଖ, ମୁଁ ରାସ୍ତା ଦେଖେନି କୋଉ ଭଳିଆ, ସେ ରାସ୍ତାର ସେରୁକୁ ଆଣିବାଟା ସମ୍ଭବ ନୁହେଁ। ଯେତେବେଳେ ଟିକେ ଛୋଟ ଥିଲା ତାକୁ ମୁଁ ଟେକି ଟେକି ପାରେଇକି ନେଇକି ପଳେଇ ଆସୁଥିଲି, ଆଉ ଏବେ ତ ସେ କାଦୁଅ ହେଇଯିବ। ଆଜି ଆଉ ବାହାରି ପାରିବନି ସେରୁ, ଯାଇକି କାଲି ପୁଣି ବାହାରିବ। କାଲି ବାହାରିଲା ବେଳକୁ ଯାଇକି ପୁଣି କେତେବେଳେ ପାଗ ଚେଞ୍ଜ କରିବ, କେମିତି କ'ଣ ହେବ, ପୁଣି ଯାଇକି ସେତେବେଳେ ଯାଇକି ବାହାରିବ ସେ।
ଖାଇବି ନା କହୁନା
ଦେଖ, ତଥାପି ମେଘ ଉଠେଇକି ରହିଛି। ଆକ୍ଚୁଆଲି ମୋତେ ଜଣେ କହିଥିଲା କି ଏ ମାସଟା ସାରା ଆକ୍ଚୁଆଲି ପ୍ରତ୍ୟେକ ରବିବାର ହେଲେ ବର୍ଷା ହେବ, କିନ୍ତୁ ଆଜି ଯେହେତୁ ମଙ୍ଗଳବାର ହେଲାଣି, ରବିବାରରୁ ମଙ୍ଗଳବାର ହେଲାଣି, ପାଗ ଏଇଭଳିଆ କରୁଥିଲା। ଫାଇନାଲି ଆଜି ମଙ୍ଗଳବାର ବର୍ଷାଟା ହେଲା। ମୋତେ କହିଲା ଜଣେ, କହିଲା ବେଳଓଳି ହେବ ରବିବାର, ଏ ମାସ ସାରା ରବିବାର ଡେଲି ଡେଲି ମେଘ ହେବ ବେଳଓଳି ହେଲା ମାନେ। କିନ୍ତୁ ଆଜି ମଙ୍ଗଳବାରରେ ମେଘ ହେଇଛି। ଆକ୍ଚୁଆଲି ସେ ଲୋକଟା କଥା ସତ ହେଲାନି। ଆଉ ସେ ଲୋକଟା ହେଲା ଏଇ ତୁ ନା ନା ଇଏ ନୁହେଁ, ଗୋଟେ ବଡ଼ ଲୋକ ଜଣେ କହିଥିଲେ।
କହିଲେ କିନ୍ତୁ ଫୁସ୍ ହେଲା।
କିନ୍ତୁ ସତ ହେଲାନି।
ଆମ୍ବ।
ସୂର୍ଯ୍ୟ ଦେଖୁଛ ତ କେତେ ସୁନ୍ଦର, ୱିଥ୍ ତା ଦି ସାଇଡ଼୍ରେ ଯେଉଁ ମେଘଟା ଅଛି, ବହୁତ ସୁନ୍ଦର ଭିଉ ଆସୁଛି, ଦେଖିପାରୁଛ ତ। ବାଳିଆ ଭାସୁଛି କେଇଠି ମରିଯାଇଛି।
ନବୁ ନା ବଞ୍ଚିଛି?
ବଞ୍ଚିଛି, ପଚିଗଲାଣି।
ତମେ ଭାଇ।
ହଁ।
ଇଏ ହେଲା ମାଣ୍ଡୁ ପାଗଳ, ଆଉ ଇଏ ତ ଆସିଛି ମୋ ସହିତ। ଏମାନେ ସବୁ ଖଡ଼ା ବସେଇଛନ୍ତି। ଦେଖ ଦେଖ ଦେଖ।
ମତେ
ଏଇ ଦେଖ।
ଏଠି ପତି।
ଆଉ ଗୋଟେ ଯାଇଛି ସେ ଭିତରକୁ ମାଛ ଧରିତେ।
ବାଳିଆ ଦେଖ, ବାଳିଆଟା।
ଟିକେ ବର୍ଷା ଛାଡ଼ିଲା ଆଉ ଏମାନେ ଚାଲିଗଲେ ମାଛ ଧରିତେ। ସାପ ଗୋଟେ ଲାଗି ତା ଖଡ଼ାରେ।
ସାପ ଗୋଟେ ଗୋଡ଼ା ଲାଗିଛି।
ଜୁମ୍ ହବନି, ନହେଲେ ମୁଁ ଭଲସେ ଦେଖେଇଥାନ୍ତି।
ଆସୁ ଆସୁ।
ସାପ ଲାଗିଛି।
ଏଇଠି ଘିରି ଏଇଠି ଉପରକୁ।
ଏଇଠି କାଣ, ଏଇଠି କାଣ? ମୁଁ କହୁଛି ଖଡ଼ା ଦେଖିଛି, ଉଠିଲା ପଇଲା।
ଆଉ ଏତିକି ଦଳ ଭିତରେ ତ ସାପ ରହିବାଟା ସ୍ୱାଭାବିକ।
ତୁ ଚାଇନା ଚାଇନା କରିବି ସାପ।
ସ୍ୱାଭାବିକ।
ହଁ, କଣ୍ଟା ସବୁ ଛିଡ଼ି ଦେଇଛି।
ଗୋଟେ ଶୀତ ଛାଡ଼ି ଯାଇଥିଲା, ଏବେ ଯେ ପାଗଟା ଏଭଳିଆ କରିଦେଲା ନା, ପୁଣି ଶୀତ ଆରମ୍ଭ ହେଲା। ଏବେ ବି ଥଣ୍ଡା ଲାଗୁଛି, ପବନ ଦଉଛି, ଏତେ ସୁନ୍ଦର ଥଣ୍ଡା ଲାଗୁଛି। ହଁ, ଘରକୁ ଯିବା, ସନ୍ଧ୍ୟା ହବ, ଘରକୁ ଯିବା।
ଆମ୍ବ ବେନ ନା ଖଟା ଆମ୍ବ ନବ ନା?
ଯା ନେଇକି ଆସିବୁ। ମୁଁ ତ ତାକୁ ଆମ୍ବ ଦାୟିତ୍ୱଟା ତୋର, ଯାଉନୁ ନେଇକି ଆସିବୁ। ମୁଁ କାହିଁ ଜାଣି ତୋ ସହିତ ହବ।
ଲୋକ ଯାଆନ୍ତୁ ନହେଲେ ପିଟି।
ମାନେ ପିଟିଏ। ମତେ କହିଲା ଜଲଜିରାଟା ତ ମୁଁ ଦେବି ହେଲା, ଆମ୍ବ ଦାୟିତ୍ୱଟା ତାର ଥିଲା, କିନ୍ତୁ ମତେ ସେ ସାଙ୍ଗରେ ନେଇକି ଚାଲିଛି। ଆମେ ଯାଉଛୁ ଦେଖ କେଉଁଠି।
ଗୁହ ବଣକୁ।
ହଁ ପରା, ତୋର ସହିତ ଚାଲିଛି ମୁଁ।
ଆଉ ତୁ ଆମ୍ବ ଖାଇବୁ? କଷ୍ଟ କରିବୁ।
ତୋ ବୁଦ୍ଧିରେ ପଡ଼ିଛି ମୁଁ।
ଆମ୍ବ ଖାଇବୁ, ଟିକେ କଷ୍ଟ କରିବୁ।
ଆମ୍ବ ଖାଇଲେ କଥା କ'ଣ ହେଇଥିଲା?
ଆଗରୁ ଏଇବାଟେ ବାଟ ଥିଲା ନା?
ଆଗରୁ ଏଇପଟେ ବାଟ ଥିଲା, ଆମ ଘରଟା ସେ ସାମ୍ନାର ସେଇପଟେ, ନଈ ସେପଟେ ହେଲା।
ଚାଲନ୍ତୁ।
ତ ଆମେ ନଈ ଏପଟିକି ଆସିଛି, କିନ୍ତୁ ଏତିକି ମୁଁ ଫାଇନାଲ ଜାଣିଛି ଯେ ଆମ୍ବ ହେଇନଥିବ ବୋଲି।
ଆମେ ବି ଜାଣିଛେ, ଖାଲିଟା ବୁଲତେ ଚାଲିଯାଇଛି। ଏଥର ଆମ୍ବ ହବନି।
ଏଇ ଜାଗାଟା ଆକ୍ଚୁଆଲି ଆଗରୁ ପୁରା ଜଙ୍ଗଲ ଥିଲା, ପୁରା ଜଙ୍ଗଲ। ଦେଖ ଏବେ କ'ଣ ଅଛି ଏଇଠି। କିଏ ଫିଷ୍ଟ ଫିଷ୍ଟ କରି ଖାଇଛନ୍ତି।
ନା କୋଉ ଯା ହେଲ।
ହଁ, ଆମ୍ବ ହେଇଛି। ଆରେ ହଁ, ପାଣି ପଡ଼ିବ, ପାଣି ପଡ଼ିବ ହେଲା। ଏଇଟା ଛୋଟ ଏଠି ହେଇଛି।
ଏଇ ଗଛଟା ହେଇଛି ବଡ଼ ବଡ଼।
ଏଇ ଗଛଟା ହେଇଛି ଯେ, କିନ୍ତୁ ଆଣିବୁ କୋଉ ଭଳିଆ? ଆରେ ସେଇପଟେ ହେଇଛି ବଡ଼ ବଡ଼, ଟିକେ ସାଇଜ୍ର ଆମ୍ବଟା ହେଇଛି।
ଚଢ଼ିକି ଆଣିବୁ।
ନା, ଚଢ଼ିବା ନାହିଁ।
ତାର
ଓଦା ହେଇଛି ଗଛ, ଚଢ଼ି ହବନି ଆମ୍ବ।
ଏଇଟା ମିଠା ଲାଗୁଛି।
ଏ ଆମ୍ବ ହେଇଛି ରେ, ଆମ୍ବ ହେଇଛି। କଷ୍ଟ କରିକି ଆଇଛେ ନାଇଁ କି?
କହୁଛି ତ।
ଆମ୍ବ ଖାଇବାନି, ଖାଇବାନି ଆମ୍ବ। ଚଢ଼ ନା, ଚଢ଼
ନା। ମୁଁ ଗେଟ୍ଟା
ନା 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 ନା, ଗୋଟେ ବାଡ଼ି ଫାଡ଼ି ଦେ। ଏଇଟା ଦେଖ, ଏଇଟା ହଁ, ଏଇଭଳିଆ ରଖ ସବୁ। ମାଡ଼ ପଡ଼ିବ ରେ ବାପା, ଚାଲ ପଳେଇ ଚାଲ।
ଏଟା ମୋ ଜେଜେ ସାଙ୍ଗ ବାଡ଼ି, କେସ୍ କରିବାନି।
ତା ଜେଜେର ସାଙ୍ଗ ବାଡ଼ି ହେଲା, ମାଡ଼ ପଇଲେ ସେ ତାର ପିଠି ଦେଖିବ, ମୁଁ ପଳେଇବି। ଏଇଆ ତ, ଏଇଆ ନା? ଏଇ ବାଡ଼ି ଫାଡ଼ି ଗୋଟେ ଆଣ, କାଚ ନୁହେଁ, କାଚ ନୁହେଁ।
ତୁ ଉଠିଆ।
ଝଡ଼ା ତ ଦେଖିବା କେତେଟା ଆମ୍ବ ଝଡ଼ଉଛୁ ମାରି। ଏଇ ତ ଛୋଟ ଆମ୍ବ ପଡୁଛି ଏଠି, ବଡ଼ ଆମ୍ବ ରହିଗଲା ଏଇଠି। ତୁ ଗୋଟେ ବାଡ଼ି ଆଣ, ଏଇଠି କେତେ ବାଡ଼ି ଫାଡ଼ି ପଡ଼ିଥିବ। ନା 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 ନା, ବାଡ଼ି ଆଣ।
ଆଉ ଥରେ
କାଚ ଭାଙ୍ଗିଯିବ, କିଛି ଦରକାର ନାହିଁ। ତୁ ବାଡ଼ି ଆଣ ଗୋଟେ। ଗୋଟେ ବଡ଼ ଆମ୍ବ ପଡ଼ିଛି, ଦେ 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 ଦେଖିଆ। ଆମ୍ବଟା ଆକ୍ଚୁଆଲି ଆଗରୁ ମିଠା ଲାଗେ, ହଁ, ଏବେ ପ୍ରାୟ ମିଠା ଲାଗିବ। ହେ ସେଇଠି ଦେଖ, ସେଇଠି ବଡ଼ ବଡ଼ ହେଇଛି।
କେଇଠି?
ବଡ଼ ବଡ଼ ମାନେ ଏଇଟା ବଡ଼, ମାନେ ଏଇଟା ଏବେକା ଟାଇମରେ।
ତଳ ପଡ଼ ନା।
ହଁ ବେ, ଏଇଠି ବେଡ଼ା ଏଇ ଯୋଉ ଏଇ ଚାରିଟା ପାଞ୍ଚଟା ଅଛି, ଯୋଉ ବଡ଼ ବଡ଼ ସାଇଜର ଟିକେ ଅଛି। ଥାଉ, ସରିଗଲା କରା ମତେ ତାର। ଗୋଟେ ବାଡ଼ି ଆଣେ ଖୋଜିକି କହୁଛି, ଯାହା ଚାରିଟା ପାଞ୍ଚଟା ଆମ୍ବ ପାଇବୁ। ବର୍ଷା ଆସୁଛି, ଜଲ୍ଦି କାମ ଯାହା ବି କରୁଛୁ ଜଲ୍ଦି କର, କାରଣ ବର୍ଷା ପୁଣି ଆଉଥରେ ଜୋରସେ ଆଇଲାଣି। ୟା ବୁଦ୍ଧିରେ ପଡ଼ିକି ମୁଁ ପଳେଇ ଆଇଛି, ଘରଠାରୁ ଦୂରକୁ ପଳେଇ ଆଇଛି। ଏନେ ଉଦା ମାନେ ତତେ ମାରିମି ମୁଁ। ଶୀଘ୍ର ଯାହା ବି କରୁଛୁ ଶୀଘ୍ର, ସେପଟେ ଲୋକ ଦେଖୁଛନ୍ତି। ମାଡ଼ ହେଲେ ପୁରା କହୁଛୁ ତୋ ସାଙ୍ଗର ବାଡ଼ି ନା, ସରି, ତୋ ଜେଜେର ସାଙ୍ଗର ବାଡ଼ି। ମାଡ଼ ହେଲେ ମୁଁ ପଳେଇମି ଫାଇନାଲ, ସେ ତାର ପେଟି ଦେଖିବ।
କି ତୁ ବି ଦେଖିବି।
କାହିଁକି?
ତୁ ଖାଇବ।
ତୋ ଜେଜେର ସାଙ୍ଗ, ସେଟା କଥାଟା ତୁ ଫାଇନାଲ ବୁଝିବୁ। ହଁ, ରେଡି, ଖାଲି ଡାଳ ଧରିଛି। ୟେସ୍, ଭଲ ଜିନିଷଟା ଭଲ ହେଇ ଦେଖ, ଫୋପାଡ଼ୁଛି କିନ୍ତୁ କେଠି ଯାଉଛି ତା ଠିକ୍ ନାହିଁ। ମୋ ହାତ ପାଇଯିବ କି? ମୋ ହାତ ପାଇଯିବ ନା ଫାଇନାଲ? ହଁ, ଟିକେ ୱେଟ୍ କର, ୱେଟ୍ କର। ଧର ତ ଧର, କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର, କ୍ୟାମେରା ଧର। ଏଇଟା ରେକର୍ଡ ହେଉଛି ଗାଇସ୍, ଦେଖ।
ଦେଖିଲେ କି ରାଗିବେନି ହେଲା, ଯାହା ବାଡ଼ି ବି ଯିଏ ବି ଦେଖୁଥିବେ କିନ୍ତୁ କେହି ରାଗିବେନି। ଆମେ 2ଟା ଆମ୍ବ ନେଉଛେ, ବେଶୀ ନୁହେଁ, 2ଟା 4ଟା ନେଉଛେ, 2ଟା 4ଟା ଆମ୍ବ ନେଉଛେ। ସେ ପୁଣି ଛୋଟ ଛୋଟ ହେଇଛି, ରାଗିବେନି ହେଲା, ଯାହା ବି ବାଡ଼ି।
ହଁ, ମୁଣ୍ଡ ଆସି ପଇଲା ଗୋଟେ।
ଗଣି ଗଣି ମୁଁ ଦେଖାଉଛି କେତେଟା ହେଲା, ରାଗିବେନି ଯାହାର ବି ବାଡ଼ି ଏଟା। ମୁଁ ଗଣି ଗଣି ଦେଖାଉଛି କେତେଟା ଆମ୍ବ ନେଉଛି। ଏଇଠି ସବୁ ଆମ୍ବ ରଖ।
ହେଇ ବନ୍ଦ ହେଇଗଲା।
ଏଇଠି ଗୋଟେ ପାଖରେ ଗୋଟେ ବଡ଼ ଆମ୍ବ ହେଇଛି, ମୁଁ ଦେଖାଉନି। ପଡ଼ିଯାରେ, ହଁ ପଡ଼ିଛି। ଆରେ ବହୁତ ବହୁତ, ଯିଏ 4ଟା 5ଟା ବିଛିଲେ ସେତିକି ବହୁତ। ଏତିକି ଆମ୍ବ ଏତିକି ନେଇଛି ହେଲା, ଯାହାର ବି ବାଡ଼ି ସେ ଭିଡ଼ିଓ ଦେଖିକି ହେଲା ଗାଳି ଦେବନି ଆମକୁ। ଆମେ ଏତିକି ଆମ୍ବ ନେଇଛେ, ମାତ୍ର ଏତିକି ଆମ୍ବ ହିଁ ନେଇଛେ। ଇଚ୍ଛା ହେଲା ତ ଟିକେ ଖାଇବାକୁ, ସେଥିପାଇଁ। ଆଉ ଗାଇସ୍, ଏବେ ଟାଇମ୍ ହେଇଛି ଭିଡ଼ିଓ ଏଡ଼ିଟିଂ କରିବା। ଦେଖିବା ତ ସେଟଅପ୍ ଫେଟଅପ୍ ସବୁ ଅନ୍ କରିଦେଇଛି। ବାକି ଏବେ କେବଳ ଡାଟା କପି କରିମି, ଭିଡ଼ିଓ ଏଡ଼ିଟିଂ କରିମି, ଆଉ କିଛି କାମ ନାହିଁ। ଆଉ ମୁଁ ଆକ୍ଚୁଆଲି ବ୍ଲଗ୍ଟା ଏଇଠି ଏଣ୍ଡ କରିମି। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅଲଗା କିଛି କଣ୍ଟେଣ୍ଟ ନେଇକି। ଓକେ,